ନମସ୍କାର, ମିନାକ୍ଷୀ ରେସିପିରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମାଣବସା ଗୁରୁବାର ପାଇଁ ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ମୁଗ ହେଙ୍ଗୁ ଖେଚୁଡ଼ି, ଯେଉଁଟାକି ଶ୍ରୀମନ୍ଦିରରେ ମାଆଙ୍କ ପାଖରେ ଆଉ ପ୍ରଭୁଙ୍କ ପାଖରେ ଭୋଗ ଲଗାଯାଏ। ଆମେ ଆଜି ସେଇ ମନ୍ଦିର ଶୈଳୀରେ ଏଠିକୁ ବନେଇବା। ଯେହେତୁ ମାଣବସାରେ କ୍ଷୀରି ଖେଚୁଡ଼ି ଭୋଗ ହୁଏ, ତ ଗୋଟେ ଥର ଏଇ ଖେଚୁଡ଼ି ବନେଇ ନିହାତି ଟ୍ରାଏ କରନ୍ତୁ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରେସିପି। ଖେଚୁଡ଼ି ବନେଇବା ପାଇଁ ମୁଁ ଏଠି ସବୁ ସାମଗ୍ରୀ ନେଇଯାଇଛି। ଏଠି ନେଇଛି ଦେଶୀ ଘିଅ, ଚିନି, ଅଦା ଯେଉଁଟାକି କୋରିକି ନେଇଯାଇଛି, ହେଙ୍ଗୁ, ଫ୍ରେଶ୍ ନଡ଼ିଆର କୋରା, ତେଜପତ୍ର ଆଉ ଧନିଆ ପତ୍ର। ଖେଚୁଡ଼ି ପାଇଁ ତ ମୁଗ ଆଉ ଚାଉଳ ନିହାତି ନେବା, ତ ସେଥିପାଇଁ ମୁଁ ଏଠି ଗୋଟେ 100 ଗ୍ରାମର ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ମୁଗ ନେଇଯାଇଛି, ଯେଉଁଟାକି ଗ୍ରୀନ୍ କଲର୍ର ଦେଖିପାରୁଥିବେ। ଏବେ ଆମେ ଚାଉଳ ନେବା, ସେଇ ଗ୍ଲାସ୍ରେ ମାପିକି 2 ଗ୍ଲାସ୍ ଚାଉଳ। ମୁଁ ଏଠି ଟିକେ ଲଙ୍ଗ୍ ଗ୍ରେନ୍ ଚାଉଳ ନେଇଛି, ଆପଣ ନର୍ମାଲ୍ ବାସମତୀ ଚାଉଳ କିମ୍ବା ଅରୁଆ ଚାଉଳ ମଧ୍ୟ ନେଇପାରିବେ। ଏବେ ଆମେ ଟିକେ କଡ଼େଇକୁ ଗରମ କରିନେବା ଏବଂ ତାପରେ ରଖିଥିବା ମୁଗକୁ ଏଥିରେ ହାଲକା ଭାଜି ନେବା, ବେଶୀ ନାହିଁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ରଖିବେ। ଜଷ୍ଟ ଟିକେ ତା'ର ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଆପଣ ଏଠି ଚାହିଁଲେ ହଳଦିଆ ମୁଗ ଯେଉଁ ତାକୁ ବି ନେଇପାରିବେ, ଯେଉଁଟା ମାର୍କେଟରେ ଆଭେଲେବୁଲ୍ ଅଛି, କିନ୍ତୁ ମନ୍ଦିରରେ ଗୋଟା ମୁଗ ବ୍ୟବହାର କରାଯାଏ ଆଉ ଜାଣିଥିବେ ଏହାର ବାସ୍ନା ବି ବହୁତ ଭଲ, ତ ସେଥିପାଇଁ ମୁଁ ଏଠି ଏଇ ମୁଗ ୟୁଜ୍ କରିଛି। ମୁଗକୁ ଆମେ ଲୋ ଫ୍ଲେମ୍ରେ ଭାଜିବା, ଟିକେ ତା'ର କଲର୍ ଚେଞ୍ଜ ହେଇଯିବା ପର୍ଯ୍ୟନ୍ତ ଆଉ ତା'ର ଟିକେ ବାସ୍ନା ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, କଲର୍ ଭଲ ଭାବରେ ଚେଞ୍ଜ ହେଇଯାଇଛି। ଏବେ ମୁଁ ତାକୁ ଟିକେ ଦୁଇ ଦୁଇ ଫାଳ କରିନେବି, କାହିଁକିନା ଯେହେତୁ ମୁଁ ଏଇଟା କଡ଼େଇରେ ବନାଉଛି, ପ୍ରେସର୍ ୟୁଜ୍ କରୁନି, ତ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଆପଣ ଚାହିଁଲେ ପ୍ରେସର୍ ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ ମୁଗକୁ ଦୁଇ ଦୁଇ ଫାଳ କରିନେଇଛି। ଆପଣ ଚାହିଁଲେ ହେମଦସ୍ତା ୟୁଜ୍ କରି ମଧ୍ୟ ୟାକୁ ଦୁଇ ଫାଳ କରିପାରିବେ। ଏଇ ଖେଚୁଡ଼ିରେ ଆମେ କିଛି ଛୁଙ୍କ ଦେବାନି, ଆମେ ପ୍ରଥମେ ନର୍ମାଲ ଖେଚୁଡ଼ି ଷ୍ଟାଇଲରେ ହିଁ ୟାକୁ ବନେଇବା ମନ୍ଦିର ଶୈଳୀରେ। ମୁଁ ଯେଉଁ ଛୋଟ ଗ୍ଲାସ୍ରେ ଚାଉଳ ଏବଂ ମୁଗ ମାପିକି ନେଇଥିଲି 3 ଗ୍ଲାସ୍, ସେଇ ଗ୍ଲାସ୍ରେ ମୁଁ ତା 2 ଗୁଣା 6 ଗ୍ଲାସ୍ ପାଣି ନେଇଯାଇଛି ଏବଂ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। 2 ଗ୍ଲାସ୍ ଚାଉଳରେ 1 ଗ୍ଲାସ୍ ମୁଗ, ଯେହେତୁ 3 ଗ୍ଲାସ୍ ତା 2 ଗୁଣା ଆପଣ ଏଠି ପାଣି ୟୁଜ୍ କରିବେ। ଏବେ ଆମେ ଏଥିରେ 2 ଚାମଚ ଲୁଣ ବ୍ୟବହାର କରିବା, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ୟୁଜ୍ କରିବେ। ଏଥିରେ ଦେବା ଅଳ୍ପ ଟିକେ ହଳଦୀ, ଯେଉଁଟାକି ଖେଚୁଡ଼ି ଧଳା ଦେଖାଯିବ, କିନ୍ତୁ ଟିକେ ହଳଦୀ ପଡ଼ିଲେ ଭଲ ଲାଗେ, କିନ୍ତୁ କଲର୍ ଆସିବନି ହଳଦୀର। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା ଫୁଟିବା ପାଇଁ। ଏବେ ମୁଁ ଛୋଟ ତେଜପତ୍ର ଏଥିରେ ଟିକେ ପକାଇ ନେବି, ଯାହାକି ବହୁତ ଭଲ ବାସ୍ନା ଆସିବ। ଏବେ ଆମେ ୟାକୁ କଭର୍ କରିକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଅଦା ହେଙ୍ଗୁର ତଡ଼କା ମଧ୍ୟ ଏଥିରେ ୟୁଜ୍ କରିକି ପକାଇ ପାରିବେ, କିନ୍ତୁ ମୁଁ ଏଟାକୁ ମନ୍ଦିର ଶୈଳୀରେ ବନାଉଛି। ଭଲ ଭାବରେ ପାଣିଟି ଆମର ଫୁଟି ଆସିଛି। ଧୋଇ ରଖିଥିବା ଚାଉଳକୁ ଏବେ ଆମେ ଏଥିରେ ପକାଇ ନେବା। ଆପଣ ଯଦି ପ୍ରେସର୍ ୟୁଜ୍ କରୁଛନ୍ତି ତ ମୁଗକୁ ଫାଳ କରିବା ଦରକାର ନାହିଁ, ସେହିପରି ଗୋଟା ମୁଗ ବ୍ୟବହାର କରିବେ, ସେ ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ଚାଉଳ ପକାଇ ସାରିଲା ପରେ ଆମେ ଧୋଇ ରଖିଥିବା ମୁଗକୁ ମଧ୍ୟ ଏଥିରେ ପକାଇ ନେବା ଏବଂ ଚାଉଳ ମୁଗକୁ ଭଲ ଭାବରେ କୁକ୍ ହେବା ପାଇଁ ଦେବା। ଏହାକୁ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରୁ ଲୋ ରଖି ୟାକୁ ଭଲ ଭାବରେ କୁକ୍ ହେବା ପାଇଁ ଦେବା। 10ରୁ 12 ମିନିଟ୍ ଭିତରେ ଆମର ଖେଚୁଡ଼ି ପ୍ରସ୍ତୁତ ହେଇ ଆସିଛି, ଦେଖିପାରୁଥିବେ। ଏବେ ଆମେ ତାକୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ତଳେ ବି ଲାଗିନି, ବହୁତ ଭଲ ଭାବରେ କୁକ୍ ହେଇ ଆସିଛି। ମୁଁ ଏବେ ଆପଣଙ୍କୁ ଦେଖାଉଛି, ଚାଉଳ ଜଷ୍ଟ ଟିକେ ଟିକେ ଜଷ୍ଟ ଟାଣ ଥିବ, ତ ଆପଣ ଏଇ ଟାଇମ୍ରେ ଆମେ ରଖିଥିବା ନଡ଼ିଆ କୋରା, ଘିଅ ସବୁ ଏଥିରେ ଦେଇଦେବା। ନଡ଼ିଆ କୋରା ମୁଁ ଏଠି 2 ଚାମଚ ବ୍ୟବହାର କରିଛି। ଏଠି ଅଦା ଗୋଟେ ବଡ଼ ଚାମଚ ଅଦାର କୋରା, ଚିନି ମୁଁ ଏଠି ହାଲକା ନେଇଛି, ଜଷ୍ଟ ନମକିନ୍ର ଟିକେ ହାଲକା ଲାଗିବା ପାଇଁ, ଟିକେ ମିଠା ଲାଗିବା ପାଇଁ ନେଇଛି। ଆପଣ ଚାହିଁଲେ ଅଧିକ ୟୁଜ୍ କରିପାରିବେ। 1 ଟିସ୍ପୁନ୍ ନେଇଛି ହେଙ୍ଗୁ, 2 ବଡ଼ ଚାମଚ ଦେଶୀ ଘିଅ। ଏଥିରେ ଆମେ ତଡ଼କା ନ ଦେଇ ଏହିପରି ଭାବେ ପ୍ରସ୍ତୁତ କଲେ ମନ୍ଦିର ପରି ଲାଗିବ ଆଉ ଅଦା ଆଉ ହେଙ୍ଗୁର ର ସ୍ମେଲଟା ହିଁ ଆସିବ, ବହୁତ ଟେଷ୍ଟ ଲାଗେ। ଅଳ୍ପ ଧନିଆ ପତ୍ର ଏଥିରେ ଆମେ ଆଡ଼୍ କରିନେବା। ଜଷ୍ଟ 1ରୁ 2 ମିନିଟ୍ ହିଁ ୟାକୁ ଟିକେ କୁକ୍ ହେବା ପାଇଁ ଦେବା, ତାକି ଯେଉଁ ଆମର କଞ୍ଚା ସ୍ମେଲଟା ବି ଟିକେ ଦୂରେଇ ଯିବ ଏବଂ ସବୁଗୁଡ଼ିକ ଭଲ ଭାବରେ ଖେଚୁଡ଼ି ସହିତ ମିକ୍ସ ହୋଇଯିବ। ଆପଣ ଚାହିଁଲେ ଏଥିରେ ତଡ଼କା ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ଆକୁ ତଡ଼କା ଦେଇନି, ସେହିପରି ହିଁ ବନେଇ ନେଇଛି। ଗୋଟେ ଥର ନିହାତି ବନେଇକି ଦେଖନ୍ତୁ, ଆର ବହୁତ ବଢ଼ିଆ ଟେଷ୍ଟ ସହିତ ବହୁତ ବଢ଼ିଆ ସ୍ମେଲ୍ ବି ଆସିବ। ଜଷ୍ଟ 1ରୁ 2 ମିନିଟ୍ ଆମେ ୟାକୁ ଟିକେ କଭର୍ କରିନେବା। ଏବେ ଆମର ଖେଚୁଡ଼ି ଭଲ ଭାବରେ ପ୍ରସ୍ତୁତ ହେଇ ଆସିଛି। ଆଉ ଥରେ ଟିକେ ମିକ୍ସ କରିନେବା ହାଲକା ହାଲକା। ଗୋଟେ ଥର ବନେଇ ନିହାତି ଭାବରେ ଭୋଗ ଲଗାନ୍ତୁ ଏବଂ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।